ହାୟ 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 ହାୟ, ହାୟ ହାୟ।
ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
କହୁନୁ, ଆପଣ ସୁରଯାତ୍ରା କଥା ରଖିଲେ କି ଆମ ନନା କଥା କାହିଁ ରଖିଲେନି? ନନାଙ୍କର ଏଠି ଲୋକ ମୁଣ୍ଡ କଟିଗଲେ ସୁଦ୍ଧା ନନା ଏ ଜାଗାକୁ ଆସିବେ ନାହିଁ କିମ୍ବା କି କହିବେନି ଏ ଲୋକକୁ କାହିଁ କହିଲେନି।
আমার দাবি ন্যায্য দাবি, ପୋଲିସ ପ୍ରଶାସନ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ।
ମାନିନିଅ, ମାନିନିଅ।
ପୋଲିସ ପ୍ରଶାସନ ମାନି ନିଅ।
ମାନିନିଅ।
ପୋଲିସ ଅଫିସର ହାୟ ହାୟ
ହାୟ ହାୟ ହାୟ ହାୟ।
ହାୟ ହାୟ, ଏୟାରଫିଲ୍ଡ ଥାନା ହାୟ ହାୟ।
ହାୟ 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 ହାୟ।
ଜନବିରୋଧୀ ଏୟାରଫିଲ୍ଡ ଥାନା ହାୟ ହାୟ।
ହାୟ ହାୟ ହାୟ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ଏୟାରଫିଲ୍ଡ ଥାନା ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଇନ୍ସପେକ୍ଟର ଖାଲି ଦାୟୀ, ଆଉ ସବୁ ପୋଲିସ ଭଲ, ଆଉ ସବୁ ପୋଲିସ ଭଲ। ଏ ଯୋଉ ବ୍ୟବହାର ଠିକ କରିନି, ମା ମାନଙ୍କୁ ଯୋଉ କହୁଛୁ ଅସଭ୍ୟ ବ୍ୟବହାର କରୁଛି। ଏଠି ବଦଳି ନ କଲେ ନିଆଁ ପଡ଼ିବ।
ସଂଗ୍ରାମ ପଲ୍ଲୀଠାରୁ ପୁର ପର୍ଯ୍ୟନ୍ତ ରହିବ। ଏ ସଂଗ୍ରାମ ଏମିତି ଜାରି ରହିବ। ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏୟାରଫିଲ୍ଡ ଥାନା ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏୟାରଫିଲ୍ଡ ଥାନା ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
আমার দাবি,
আমার ଦାବି,
থানা আইআইসি আমার দাবি, আমার ଦାବି, ଏୟାରଫିଲ୍ଡ ଥାନା ଆଇଆଇସି ମାନି ନିଅ।
আমার ଦାବି, আমার ଦାବି। ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ମୁଁ ଗହଳି ଭିତରେ ଅଛି, ଯୋଗାଯୋଗ କାହା ସାଙ୍ଗରେ ପଳେଇ ଆସିଛି।
ଆମେ ସଂସାର ସମ୍ମାନ କରିଛନ୍ତି, ତାର ଆଜି ଜବାବ ଦେବା ପାଇଁ ଆମେ ଥାନା ଆଗରେ 500ରୁ ଅଧିକ ମହିଳା ଉପସ୍ଥିତ ଅଛେ। ଆମେ ଆଜି ଏହାର ତୁରନ୍ତ ଜବାବ ମାଗିବା, ଏତିକି କହିକି ମୁଁ ରଖୁଛି।
ଲଢ଼େଇ ହବ, ମା ମାଉସୀ ଲଢ଼େଇ ହବ। ମା ମାଉସୀ ଏକ ହୁଅ।
ଗୋଟେ ଦାବି ଆଇଆଇସି କହିବେ, ଏଇଟା ହଉଛି ମାନ ସମ୍ମାନ। ବେଦର ନାଇଁ, ବେଦର ସଂଜ୍ଞା କହିବେ ଏଠି। ବେଦର ସଂଜ୍ଞା, ଜାମୁକୋଳି ଏବଂ ପ୍ରଧାନ ସେବକ ବେଦର ସଂଜ୍ଞା କହିବେ।
What is the meaning of What is the meaning of ବେଦ?
ସଂଜ୍ଞା କହିବେ?
ସେ ଆନ୍ସର ଦଉ, ଅଶୋକ ନାୟକ ଆନ୍ସର ଦଉ।
ଯଦି ଶସ୍ତା ସାମ୍ନାକୁ ଆସନ୍ତୁ। ଆଜି ହିନ୍ଦୁ ଧର୍ମ ଜଗନ୍ନାଥଙ୍କ ଧଣ୍ଡା ଆସିବ, ଛୁଆଁ ହବ, କହିବେ।
ବିଜୁନା,
ରୁହ ଟିକେ।
କଣ ମନ ଗୋଟେ କହ।
ମୁଁ ଆଜି ଗଲାବେଳକୁ ଏ ପିଲାଟି ମୋତେ ଆଜି ଏଇ ଭାଷାରେ ଲାଙ୍ଗୁଏଜ କଲା। ତେଣୁକରି ଆପଣ ଆମକୁ ଗୁରୁତ୍ୱ ଦେବା ସହିତ, ଆପଣଙ୍କ ଭଳିଆ ବହୁତ ଅଫିସର ଅଛନ୍ତି, ସାର୍ଙ୍କ ଭଳିଆ ବହୁତ ଅଫିସର ଅଛନ୍ତି, ଆମକୁ ଜଜମେଣ୍ଟ ଦେବା ପାଇଁ ଆପଣ ଗୋଟିଏ ରେଷ୍ଟି କରିକି ଆମକୁ କର୍ତ୍ତବ୍ୟ ଦେଉଛନ୍ତି। ତେଣୁକରି ମୋର ଆଜି ଏଠି ଗୋଟିଏ ସମସ୍ତିଙ୍କ ମହିଳାମାନଙ୍କ ତରଫରୁ ତିନୋଟି ପଞ୍ଚାୟତର ଯୋଉ ମା ମାନଙ୍କୁ, ସେଥିରେ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବୃଦ୍ଧ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ସମସ୍ତେ ଗୋଟିଏ ଗୋଟିଏ ଏଫଆଇଆର ଦେବୁ। ଆପଣ ସେ କେସ୍ଟିକୁ ରେଜିଷ୍ଟ୍ରି କରିବେ। ଆପଣ ସେ କେସ୍ ଅନୁସାରେ ଯେମିତି ସାଧାରଣ ଲୋକଟିଏ କେସ୍ ଦଫା ଖାଉଛି, ଆଇଆଇସି ସାର୍ ସେମିତି ଗୋଟେ ସେକ୍ସନ ଖାଇବେ, ଆମେ ନ୍ୟାୟ ପାଇବୁ ଯିବୁ। ଆଉ ଆପଣ ଆମର ଗୋଟିଏ କଥା ହେଲା, ତୁରନ୍ତ ଆଇଆଇସି ସାର୍ଙ୍କୁ ଆମେ ଜାଣିଲୁ ଯେ ଆମେ ଥାନାରେ ମହିଳାମାନେ ସୁରକ୍ଷିତ ନୁହେଁ। କାହିଁକିନା ଆମେ ଯଦି ଆମ ପୁଅମାନଙ୍କୁ, ଆମ ଭାଇମାନଙ୍କୁ ବେଦ ବୋଲି ଲଗେଇ ଯାଉଛି, ତାହେଲେ ଆମେ ଆସିଲେ ଆମକୁ ଗୋଡ଼ାକେ ବେଦେଇକି ନ କହିବେ ବୋଲି ମାନେ କଣ ଅଛି? ନାଇଁ ସାର୍, ଶୁଣନ୍ତୁ, ଆମେ ଲାଙ୍ଗୁଏଜ କହିବାକୁ ଖ୍ୟାତି ନାହିଁ। ଯେତେବେଳେ ଜଣେ ରକ୍ଷକ ହେଇକି ଆମମାନଙ୍କୁ ଭକ୍ଷକ ସାଜିଲା ବେଳେ ଭାଷା କହୁଛୁ, ତାହେଲେ ଆମେ ଯେତେବେଳେ ବେଦ ବୋଲି ଶୁଣୁଛୁ, ଆମେ ଏଠି କହିବାର ଲାଜ କିଛି ନାହିଁ। ଆପଣ ଆମ ପିତୃତୁଲ୍ୟ, ଆପଣ ଆମର ଭାଇ ହେବେ କି ବନ୍ଧୁ ହେବେ, ଯାହା ହେବେ, ଆମେ ଏଠି କହିବାର ଆମର ଲାଜ ନାହିଁ। ଯେହେତୁ ଆପଣମାନେ ଆମ ରକ୍ଷକ, ଆପଣ ଆମେ ରାସ୍ତାରେ ଗଲାବେଳେ ଆମକୁ ସାହାଯ୍ୟ କରିବା ଆପଣ କରୁଛନ୍ତି, ଆପଣମାନଙ୍କର କାର୍ଯ୍ୟକୁ କେହି ନିନ୍ଦନୀୟ କରିପାରିବେ ନାହିଁ କି ଆମେ କରିବୁ କି କେହି କରିବେନି। କିନ୍ତୁ ଆପଣଙ୍କ ପାଟିରେ ଏଇ ଯୋଉ ଶବ୍ଦଟା, ଆପଣ ପୁରୀ ଯାଆନ୍ତୁ, ସେଠି ଭାଷା ଅଲଗା ଥାଇପାରେ, ଆପଣ କେନ୍ଦ୍ରାପଡ଼ା ଯାଆନ୍ତୁ, ଭାଷା ଅଲଗା ଥାଇପାରେ। ଏଠି ଆମେ କହୁନୁ ଆପଣ ସୁରଯାତ୍ରା କଥା ରଖିଲେ କି ଆମ ନନା କଥା କାହିଁ ରଖିଲେନି। ନନାଙ୍କର ଏଠି ଲୋକ ମୁଣ୍ଡ କଟିଗଲେ ସୁଦ୍ଧା ନନା ଏ ଜାଗାକୁ ଆସିବେ ନାହିଁ କିମ୍ବା କି କହିବେନି ଏ ଲୋକକୁ କାହିଁ କହିଲେ ବୋଲି। ସେମିତି ହେଇଥିଲେ ସେ ଆଜି ମଧ୍ୟ ଆସିକି ଆମମାନଙ୍କ ପାଖରେ ବସି ପାରିଥାନ୍ତେ। ସେଇଟା ଆମେ କହୁନୁ। ଆପଣ ସୁରଯାତ୍ରା କଥା ରଖନ୍ତୁ କି ନନାଙ୍କ କଥା ରଖନ୍ତୁ, କିନ୍ତୁ ଆପଣ ମହିଳାମାନଙ୍କୁ ଆଜି ଯୋଉଟା କହିଛନ୍ତି, ତାର ଆମେ ଯେପର୍ଯ୍ୟନ୍ତ ମହିଳାମାନେ, ଆମେ ଯେତୋଟି ମହିଳା ଆସିଛୁ, ଆମେ ଜଣେ ଜଣେ ଗୋଟେ ଗୋଟେ ଏଫଆଇଆର କରିକି ଦବୁ। ଆପଣ କେସ୍ଟି ରେଜିଷ୍ଟ୍ରି କରିବେ। ଧରନ୍ତୁ ମୁଁ ମୋ ନାଁରେ ନେଲି ନମିତା।
ମତେ କେସ୍ ରେଜିଷ୍ଟ୍ରି କରି କପିଟା ଦେବେ, ମୁଁ ନେଇକି ଯିବି। ଆମେ ଯେତେ ଜଣ ମହିଳା ବସିଛୁ, ଆମେ ଆଇଆଇସିଙ୍କ ନାଁରେ କେସ୍ କରିବୁ। ଆପଣ କେସ୍ ସେକ୍ସନ ଇଏ ଲଗେଇବେ, ଆମକୁ ଦେବେ, ଆମେ ଯିବୁ, ଆମେ ଦେଖିବା।
ନାଇଁ, ନମିତା ଠିକ।
ଆମେ ଜାଣିବା, ନାଇଁ, ଆମେ ଜାଣିବା ଦରକାର ବେଧ ଶବ୍ଦର ସେକ୍ସନଟା କଣ ଲାଗୁଛି।
ଆଉ କୋଉ ପୋଲିସ ଏ ଜିନିଷ କହିବେ?
ନାଇଁ। ନାଇଁ, ବେଧ ଶବ୍ଦର ନାଇଁ, ଆପଣଙ୍କ ଭାଷାରେ ସାର୍ ଶୁଣନ୍ତୁ, ଆମେ ବି ପାଠ ପଢିଛୁ। ଆମେ ବି ପାଠ ନ ପଢିଥିଲେ ଆମେ ଲାଇନକି ଆସିନଥାନ୍ତୁ। ଆମେ ବି ପୋଲିସଙ୍କ ସାଙ୍ଗରେ କାମ କରୁଛୁ। ଆପଣ ବିଗତ ଦିନ ବହୁତ ପୋଲିସ ଅଫିସରଙ୍କୁ ପଚାରିବେ, ସେମାନେ ବି କହିବେ। ଆମର ମଧ୍ୟ ନାଁ ଗଡ଼ି ଚାଲୁଛି ପୋଲିସ ଥାନାରେ। କିନ୍ତୁ ଆମେ ଆପଣ ଯୋଉ ବେଧ ଶବ୍ଦର ଯୋଉ ସେକ୍ସନଟା ଲାଗିବ, ଆମକୁ ଆମେ ଜାଣିବା ଦରକାର ବେଧ ଶବ୍ଦର କଣ ସେକ୍ସନ ଲାଗିଲା। ଆମକୁ ସେ ସେକ୍ସନଟା ଲଗେଇବେ, ଦେବେ। ଆମର ଆଉ କୌଣସି ଜିନିଷ ଦରକାର ନାହିଁ।
ଟିକେ, ମୁଁ ଗୋଟେ ଖାଲି ପଦେ ସାର୍, ଟିକେ 2 ମିନିଟ୍, 2 ମିନିଟ୍।
ବସିକି କଥା ହେବା, ବସି।
ଆମର ସାର୍ ଜାଆଁଳା ଗ୍ରାମ ପଞ୍ଚାୟତ, ମୁଁ ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଅଛି। ଜାଆଁଳା ଆମର ଇନଫୋବାଲିରେ ଆପଣ ପଚାରିବେ, ଆମର ଯୋଉ ଥାନା ଅଛି, ଆମେ କୌଣସି କେତେ ପ୍ରକାର ସାର୍ଙ୍କୁ ଆମେ ସାହାଯ୍ୟ କରୁଛୁ। ରାତି 2ଟା ଫୋନ୍ କରିବେ, ଅସୁବିଧା ସୁବିଧା ଯଦି ହବ ଆମେ ପୋଲିସ ଯାଇକି ଯୋଉ ଜିନିଷଟା ଆମେ ଯାଇକି ପହଞ୍ଚିବୁ, ଆମ ସରପଞ୍ଚ, ନୋମିନି ସମସ୍ତେ ଯାଇକି ପହଞ୍ଚିବୁ। ଆମେ ପୋଲିସକୁ ସଦାବେଳେ ସପୋର୍ଟ କରୁଛୁ। କୌଣସି ଲୋକ ଯଦି କିଛି ଅସୁବିଧା ହେଲା ମୋ କଥା, ଆମେ ଥାନାକୁ ସପୋର୍ଟ କରୁଛୁ। ଆମେ ଥାନାକୁ ଆମର ଗଭର୍ଣ୍ଣମେଣ୍ଟ ମୋ କଥା ଦେଉଛି। ନବୀନ ପଟ୍ଟନାୟକ ଯେତେବେଳେ ମା ମାନଙ୍କୁ ସମ୍ମାନ ଦେଉଛନ୍ତି, ଆପଣ ଯୋଉ ଏଭଳିଆ ଭାଷା କହିଲେ, ଏଇଟା ଠିକ କି? ଆମେ ଗୋଟିଏ କଥା କହିବୁ।
ଠିକ ଭୁଲ ରାଧା ଭାଇ ସେଥିରେ ନାହିଁ। ମମିତା ଯୋଉ କଥା କହିଲେ ମୁଁ ଏକମତ। ଆପଣମାନେ ଲେଖିକି ଦିଅନ୍ତୁ। ବିଗତ ଦିନରେ ମର୍ଡର କେସ୍ ହେଲା, ମୁଁ 20 ଦିନ ଆଇଏସ୍ ରାଧା ବାବୁଙ୍କ ସାଙ୍ଗେ 20 ଦିନ ରହିକି ତାଙ୍କୁ ଆରେଷ୍ଟ କରାଗଲା, ବମିଂ କେସ୍। ମୁଁ ନିଜେ ସାର୍ ସମୟ ଜାଣିଥିଲି। ଆଜ୍ଞା ଶୁଣନ୍ତୁ, ଆପଣମାନେ ଦିଅନ୍ତୁ।
ଆମେ ଆମେ ସାର୍ ଶୁଣନ୍ତୁ, ଆମେ ବିଗତ ଦିନେ ପଚାରିବେ ଜଟଣୀ ଥାନାରେ ସାର୍
ଆପଣମାନେ ଆସନ୍ତୁ। ଅସମ୍ମାନ କରି ଆମେ
ପ୍ରଥମ କଥା କହିଲେ ଯେ ଆମେ ଆର୍ଗୁମେଣ୍ଟ କରିବାନି, ଡିସ୍କସନକୁ ଆସିବା।
ଶୁଣନ୍ତୁ।
ଆପଣ କଣ କହୁଛନ୍ତି, କଣ
କଣଟା କଲେ ଆପଣ ଭଲ ହବ, ଆପଣ କୁହନ୍ତୁ।
କଣ ନ୍ୟାୟ ଦେବେ ଆମକୁ କୁହନ୍ତୁ, ଏତିକି କଥା। ତାପରେ ଆମେ ଆଉ ଡିସ୍କସନ କରିବା।
ହଁ, ଠିକ କଥା।
ଠିକ।
ଆପଣମାନେ ନିଶ୍ଚିତ ଭାବରେ ଆପଣ ମନ ଦୁଃଖ ହେଇଛି, ମା ମାନଙ୍କର ଅଭିଯୋଗ ଆପଣଙ୍କୁ ବାଧିଛି। ଯଦି ବାଧି ନଥିଲେ ଏତେ ଲୋକ ଆସିନଥାନ୍ତେ।
ସରକାରୀ ଦଳ ଯେ ସେମ୍ ଟୁ ଓଡ଼ିଶା।
ନାଇଁ।
ଆପଣ ଚିନ୍ତା କରନ୍ତୁ, ଆମେ ଜଣେ ଆସିବା କଥା, ଏତେ ବି ଆସିବା କଥା, ଏତେ ବାଧୁଛି ଆମକୁ, କେତେ ବାଧୁଛି ଆଜ୍ଞା।
ସରପଞ୍ଚ ଆମର ଦଳିତ ସରପଞ୍ଚ ଜଣେ।
ଆଉ?
ମୁଁ ସାର୍ ଗୋଟେ ଦିନ ଆଇଲି, ମୋର ଡେଜିଗ୍ନେସନ କଲି ପୂର୍ବରୁ ସାର୍ ଥିଲି, ମୁଁ ନିଜେ ପ୍ରେସରେ ଏବେ ଅଛି, ଆମର ଡେଲି ଓଡ଼ିଶାର ସବ୍ ଏଡିଟର ଅଛି। ସାର୍ କହିଲା ପରେ ବି ରେସ୍ପନ୍ସ ନାହିଁ। ପଲିଟିକାଲ ଏବେ ରହିବି, ନିଜେ ଆଜ୍ଞା ମୁଁ ପ୍ରେସରେ ଅଛି, ମୁଁ ନୀରବ ହେଇକି ବର୍ତ୍ତମାନ ଅଛି। ଆମର ସରପଞ୍ଚ ଆମ ଜିପିର ମୋ ବନ୍ଧୁ ଯେ, ସେ ନିଜେ ଗୋଟେ ଦଳିତ ସରପଞ୍ଚ। ମୁଁ ତାକୁ କାଲି ଆମେ ଦଳିତ ମହାସଂଘ ଲେଖିକି ପଞ୍ଚାୟତ ତରଫରୁ ଦେବୁ। ମାନେ ଏଇଟା ଛୋଟ ଇସ୍ୟୁ, ଯଦି ନ୍ୟାୟ ନ ମିଳିଲା ଟୋଟାଲ ଆମେ ଆଉ ସେ ଦଳିତ ଲୋକ ସିଏ, କାଲିଠୁ ଆମେ ଏଫଆଇଆର ଦେଇପାରିଥାନ୍ତୁ। ଏଇଟା ଦଳିତ ମହାସଂଘ ସହିତ ମୁଁ ତାଙ୍କ ପ୍ରେସିଡେଣ୍ଟ ସହିତ ବର୍ତ୍ତମାନ କଥା ହେଉଥିଲି।
କୁନୁ, ଶୁଣ।
ସେତେବେଳେ ଯିବାନି।
ଶୁଣ, ଟିକେ ଶୁଣନ୍ତୁ। ବର୍ତ୍ତମାନ ଆମର ଯାହା ସବୁ ଦରକାର ଦାବି ଆମେ ସାର୍ଙ୍କୁ କହିଦେବୁ, ଆଉ ସରିଲା। ତେଣୁ ଆମେ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ଡିସ୍କସନ୍ କରିବା।
ଡିପାର୍ଟମେଣ୍ଟ ଏପଟେ ଆପଣଙ୍କର ବି ଭାଇ ବନ୍ଧୁ ସମସ୍ତେ ରହିଲେ। ତେଣୁକରି ଆପଣ ଦୁଇ ପକ୍ଷ ନେଇକି, ଗୋଟିଏ ପକ୍ଷ ନେଇକି ଆପଣ କଥା କୁହନ୍ତୁ ଯେ ଏମାନେ ବି ମୋର, ଏମାନେ ବି ମୋର। ଆପଣ ଯୋଉ ଜଜମେଣ୍ଟ ଦେବେ ଆମେ ଯିବୁ। ଯଦି ଆପଣଙ୍କ କଥା ଆମକୁ ଭଲ ଲାଗିଲା ଆମେ ମାନିବୁ, ଯଦି ନ ଭଲ ଲାଗିଲା ଆମେ ଆପଣଙ୍କୁ ନମସ୍କାର କରିକି ଆମେ ଯେମିତି ବସିଥିଲୁ ସେମିତି ବସିବୁ। ଆପଣ ତେଣୁକରି ଆଉ ଘାଣ୍ଟନ୍ତୁନି, ଡାଇରେକ୍ଟ କୁହନ୍ତୁ। ଆମେ କହିଦେଲୁ, ଆପଣ ଡାଇରେକ୍ଟ କୁହନ୍ତୁ।
ନାଇଁ ମା, ଶୁଣନ୍ତୁ, ଆପଣ ନିଶ୍ଚିତ ଭାବରେ ମୁଁ କାହା ପକ୍ଷ ନୁହଁ, ଆମେ ବି ଆପଣଙ୍କ ଲୋକ, କାରଣ ଆପଣଙ୍କ ସାଙ୍ଗରେ ଆମେ କାମ କରୁଛୁ। ସେ ମାନେ ସିଏ ଯେମିତି ଆମ ଲୋକ, ଆପଣ ଯେମିତି ଆମ ଲୋକ। ଆମେ କିଛି ଏମିତି ଇଏ ନୁହଁ ଯେ ଆପଣ ଆମ ଲୋକ ନୁହନ୍ତି, ସେ ଆମ ଲୋକ, ଏମିତି ନୁହଁ ଆଜ୍ଞା। ଆମେ ସମସ୍ତେ ଗୋଟେ ଇଏରେ କାମ କରୁଛେ। କାଲି ସକାଳେ ମୁଁ ବି ରିଟାୟାର୍ଡ କରିବି, ଆପଣ ସାଙ୍ଗରେ ଏଇଟା ବଡ଼ କଥା ନୁହଁ। କିନ୍ତୁ କଥା ହେଲା କ'ଣ କି ଆମେ ତ ସେଥିପାଇଁ ଆମେ ସମସ୍ତେ ଦୁଃଖିତ ବୋଲି ଆପଣଙ୍କୁ ଆମେ କହିଲୁ। ଯଦି ଆପଣମାନଙ୍କୁ ସମସ୍ତେ ବାଧୁଛି, ଫିର୍ ବି ଆପଣଙ୍କର ଯେଉଁ ଡିମାଣ୍ଡ ଯାହା ବି ଅଛି, ଆମେ ସିନିୟର ଅଫିସରଙ୍କୁ ଆମର କମ୍ୟୁନିକେଟ୍ କରିବୁ ଯେ ଆପଣ ଏଇ ପାଇଁ ଆମେ ଏଇ କାରଣ ପାଇଁ ଆମେମାନେ ଦୁଃଖିତ ଅଛନ୍ତି। ଫିର୍ ବି ମୁଁ ପର୍ସନାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମେ ସବୁ ମିଳିକି ଯଦି ମାନେ ଗୋଟେ କାମ କରିବାକୁ ଷ୍ଟାର୍ଟ କରିବା, ଗୋଟେ ପଜିଟିଭ ମାଇଣ୍ଡେଡ଼ ଭାବିବା, ଆଇଆଇସି ବି କରିବି, ଏମଏସ୍ ବି କାମ କରିବେ, ସବୁ ଜିନିଷ ମୁଁ ଭାବୁଛି ମାନେ ବେଟର ହେବ। କିନ୍ତୁ ତଥାପି ଆପଣମାନଙ୍କର ଯାହା ଯାହା ଡିମାଣ୍ଡ
ସାର୍, ଆପଣଙ୍କର ଯୋଉ କଥା
କୁହନ୍ତୁ। ସେ କହିଲେ।
ସେ ଆମ ମା ନିଷ୍ପତ୍ତି ଶୁଣ, ନିଷ୍ପତ୍ତି ଶୁଣ, ନିଷ୍ପତ୍ତି ଶୁଣ।
ଆରେ ଟିକେ ରୁହନ୍ତୁ।
ଆମେ ଯାଇ ବସିବା ସେଠି।
ନାଇଁ ସାର୍, ଆପଣ ଆପଣଙ୍କ ନିଷ୍ପତ୍ତିଟା ଦୟାକରି କୁହନ୍ତୁ। ଆମେ ଆପଣଙ୍କୁ ଆମର ବୋଲି ଭାବୁଛୁ, ଆମେ ଭାବୁଛୁ ଯେ ଆମେ ଆପଣ ତାଙ୍କର, ଆମେ ଆପଣଙ୍କୁ ଆମର ବଡ଼ ଭାଇ ହିସାବରେ ମାନୁଛୁ। ଆପଣ ଯୋଉ ନିଷ୍ପତ୍ତି ନେବେ, ଯଦି ଆମକୁ ଭଲ ଲାଗିଲା ଆମେ ମାନିବୁ, ନହେଲେ
ଆଜ୍ଞା ଶୁଣନ୍ତୁ, ଗୋଟିଏ ଜିନିଷ ବହୁତ ସମୟ ନଷ୍ଟ ହଉଛି, ଆମ ଲୋକମାନେ ଖରାପ, ଆମେ ଖରାପ କରନ୍ତୁ, ଆପଣ ନିଷ୍ପତ୍ତି ଦେଇପାରିବେନି ଆମକୁ ଲାଗୁଛି। ଆମର ଗୋଟିଏ ୱାନ୍ ନାଇଁ, ଆମେ ଯେତିକି ଅଛନ୍ତି ସ୍ତ୍ରୀ ଲୋକ, ସେ ଏଫଆଇଆର ଦେବେ ଆଇଆଇସି ନା ଆଇଆଇସି ଇମିଡିଏଟଲି ବଦଳି କରନ୍ତୁ। ଆମେ ଯାଉଛୁ ବସିବୁ ଖରାରେ ଆଜ୍ଞା।
ନାଇଁ, ଆମର ତ ଯୋଡ଼ିଏ କଥା, ସେଇ ଯୋଡ଼ିଏ କଥା ଆଉ କଥା କୁହନ୍ତୁ।
ନିଷ୍ପତ୍ତି ନାହିଁ, ଆମେ ଏଇଆ କରୁଛୁ।
ଶୁଣନ୍ତୁ, ଆପଣଙ୍କୁ ମୁଁ କହିଲି, ଆପଣମାନଙ୍କର ଯାହା ଡିମାଣ୍ଡ ଅଛି ମୁଁ ନିଶ୍ଚିତ ଭାବରେ ସିନିୟର ଅଫିସରକୁ କମ୍ୟୁନିକେଟ କରିବି।
ଆଜ୍ଞା।
ଏଟା ତ ମୁଁ ଆପଣଙ୍କୁ କହୁଛି, ମୁଁ ମନା କରୁନି, କିନ୍ତୁ ମୁଁ କହୁଛି ଯେ ଥାନା ଆପଣଙ୍କ ଭିତରେ ଗୋଟେ କୋର୍ଡିଆଲ ରିଲେସନ ହେଇକି ଚାଲିବ। ମୁଁ ଏଠି ଇଣ୍ଡିଭିଜୁଆଲ କାହାକୁ କହୁନି ଯେ ଥାନା ପ୍ରତି ଆପଣମାନଙ୍କର ଯୋଉ ଇଏ ରହୁଛି ଯେ ଥାନା ଏଠିକି ଆସିଲେ କେହି ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି କି ଆମକୁ ରେସ୍ପନ୍ସ, ସେଇ ଜିନିଷଟା ମୁଁ କହୁଛି। କିନ୍ତୁ ଆପଣଙ୍କର ଯୋଉ ଡିମାଣ୍ଡ ରହିଲା କି ଆପଣଙ୍କର ଯୋଉ ଅଭିଯୋଗ ରହିଲା, ଏଟା ମୁଁ ସିନିୟର ଅଫିସର କମ୍ୟୁନିକେଟ କରିବି ଯେ ସେମାନଙ୍କର ଏଇଆ ଏଇଟା ତ ମୁଁ କହିବି।
ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ମିନିଟ୍। ଯଦି ସାର୍ ଭଲ ଲୋକ ହେଇଥାନ୍ତେ, ତାଙ୍କ କଥାଟା ତ ଠିଆ ହେଇକି ୱିଡ୍ର କରିଦେଇଥାନ୍ତେ, ଲୋକମାନେ ସାଟିସ୍ଫାଇ ହେଇଥାନ୍ତେ, ଲୋକଟା ଭଲ, ବାଇଚାନ୍ସ।
ଶୁଣୁନାହାନ୍ତି, ଭଲ ଖରାପ ଆପଣ ହେତୁ ଜାଣିଲେ।
ଶୁଣନ୍ତୁ, ମୁଁ ଯେହେତୁ ଅଛି, ଶୁଣନ୍ତୁ, ତେଣୁ ସିଏ କଣ କହିବେ?
ନାଇଁ, ଆପଣ ତ ଅଛନ୍ତି, ଠିକ ଅଛି। ନାଇଁ, ଆପଣ ତ ଅଛନ୍ତି, ହେଲେ ତାଙ୍କ ଆଡୁ ତ ସେ କହିପାରିଥାନ୍ତେ ଯେ।
ଯେହେତୁ ମୁଁ ଏଠି ସିନିୟର ହେଇନା ଅଛି, ମୁଁ ସିନା ନ ରହିଲେ କିଏ କହିବ?
ଦୁଇ ଆଉ କୁଆଡ଼େ ଗଲେ?
ଆପଣ ଅଭିଯୋଗ ଦେଇଛନ୍ତି, ଆପଣ ଅଭିଯୋଗ ଦେବାଟା ଆପଣଙ୍କର ଅଧିକାର। ଅଭିଯୋଗଟାକୁ ଆମେ ତର୍ଜମା କରିବା ଆମର କାମ ସେଇଟା।
ଯେମିତି PCR ଗାଡ଼ି ପଠେଇକି ତାଙ୍କୁ ଦେଇଦେଲେ ଥରେ କବିତା।
ଆପଣ ଶୁଣନ୍ତୁ, ଆପଣ ଦେଇଛନ୍ତି, ଆପଣ you can dictate, ମୁଁ PCR ପଠେଇବି।
ନା, ମୁଁ ସେ କଥା ନା, ମୁଁ ସେ କଥା କହିଲିନି।
ଆପଣ କହୁଛନ୍ତି
ମୁଁ କହିଲି ବର୍ତ୍ତମାନ ଏଫଆଇଆରଟାକୁ ନ ରଖିକିରି ଆଉ ଗୋଟେ ଏଫଆଇଆରଟାକୁ ରଖାଗଲା।
କାଇଁ ପୁରୁଣା କଥା ବର୍ତ୍ତମାନ ଦିଅନ୍ତୁ କାଇଁ।
ଦେଇଦେଲୁ ଆପଣଙ୍କୁ, ଦେଇଦେଲୁ।
ଆପଣ ଯୁକ୍ତି।